ବିଷ୍ଣୁଙ୍କ ଘର ସାମ୍ନାରେ ମହୁମାଛି ବିନ୍ଧିଲେ। କଂଗ୍ରେସ କର୍ମୀ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ଏ ହେଉଛି ଫରେଷ୍ଟ ପାର୍କ ସ୍ଥିତ ଆଇଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ସାମ୍ନାର ଦୃଶ୍ୟ। ରାସ୍ତାରେ କିଏ ପାଲ ଘୋଡ଼ାଇ ହୋଇ ବସିଛି ତ ପୁଣି କିଏ ମୁଣ୍ଡକୁ ତଳକୁ କରି ଶୋଇ ରହିଛି। ଚତୁଃପାର୍ଶ୍ୱରୁ ପୋଲିସ ଘେରିଛି, କିନ୍ତୁ ମୁଣ୍ଡ ଟେକିବାକୁ କେହି ସାହସ କରୁନାହାନ୍ତି, କାରଣ ମୁଣ୍ଡ ଟେକିଲେ ପୁଣି ମାରିବ ମହୁମାଛି। ଦୀର୍ଘ ଘଣ୍ଟାଏ କାଳ ଏମିତି ରାସ୍ତାରେ ଶୋଇ ରହିଥିଲେ ଯୁବ କଂଗ୍ରେସର କର୍ମୀ। ସୁରକ୍ଷାରେ ନିୟୋଜିତ ଥିବା ପୋଲିସ ବି ମହୁମାଛି ଆକ୍ରମଣରୁ ବର୍ତ୍ତି ନଥିଲେ। ମହୁମାଛିଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଯିଏ ଯେଉଁଠି ପାଇଲେ ସେଠି ବସି ପଡ଼ିଲେ କିମ୍ବା ଶୋଇପଡ଼ିଥିଲେ। ସାମ୍ବାଦିକ ବି ଉପାୟ ଶୂନ୍ୟ ହୋଇ କଂଗ୍ରେସ କର୍ମୀଙ୍କ ସହ ରାସ୍ତାରେ ଶୋଇବାକୁ ବାଧ୍ୟ ହୋଇଥିଲେ।
ଜାଣି ଶୁଣି କରାଯାଇଛି। ବିଷ୍ଣୁପଦ ସେଠୀ ପ୍ରାୟୋଜିତ ଆକ୍ରମଣ କରିଛନ୍ତି ଆମ ଉପରେ। ଯେତେ ମହୁମାଛି କଣ ଯାହା ଆକ୍ରମଣ କଲେ ମଧ୍ୟ ବିଷ୍ଣୁପଦ ସେଠିକି ରାସ୍ତାରେ ଚଲେଇ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି। ସିବିଆଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ।
ମହୁମାଛି ଆକ୍ରମଣ ହେତୁ ସେମାନେ ବାଧ୍ୟ ହେଇକି ବସି ପଡ଼ି ସାରିଲେଣି। ସାର୍, ମହୁମାଛି ଆକ୍ରମଣ କରୁଛି, ଜାଗା ଛାଡ଼ି ଯିବେନି?
ନା, ଯିବୁନି।
ଡ୍ୟୁଟି କରିବେ?
ହଁ।
ନିହାତି ଦେବେ ଡ୍ୟୁଟି ସବୁଠୁ ଆଗରେ। ସେଥିପାଇଁ ଆପଣ ଦେଖନ୍ତୁ, ମହୁମାଛି ଆକ୍ରମଣ ପରେ ବି ପୋଲିସ ଅଧିକାରୀମାନେ ଏଇ ସ୍ଥାନରେ ଅଛନ୍ତି।
ଘଟଣାଟି କିଛି ଏମିତି ଥିଲା। ଆଇଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ ପରେ ଯୁବ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ ସହ ବାସଭବନ ଘେରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ବାସଭବନ ନିକଟରେ ପହଞ୍ଚିବା ପୂର୍ବରୁ ମାଡ଼ି ଆସିଥିଲେ ମହୁମାଛି ପଲ। ରାସ୍ତାରେ ଯାହାକୁ ପାରିଲେ ବିନ୍ଧିଥିଲେ। ମହୁମାଛି ଆକ୍ରମଣକୁ ସହ୍ୟ କରିନପାରି ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ସ୍ଥିତି ଏମିତି ହେଲା ଯେ କିଛି ଯୁବ କଂଗ୍ରେସ କର୍ମୀଙ୍କୁ ହସ୍ପିଟାଲରେ ସାଲାଇନ୍ ନେବାକୁ ପଡ଼ିଲା, କିନ୍ତୁ ମହୁମାଛି ଆକ୍ରମଣ ଆନ୍ଦୋଳନକୁ ଅଟକାଇ ପାରିନଥିଲା। ପୁଣି ଥରେ ସାହସ ଜୁଟାଇ ବିଷ୍ଣୁଙ୍କ ଘର ଉପରକୁ ଟମାଟୋ ଓ ଅଣ୍ଡା ମାଡ଼ କରିଥିଲେ କଂଗ୍ରେସ କର୍ମୀ।
ଆଜି ମାତ୍ର କଂଗ୍ରେସ ଟେଲର ଦେଖାଉଛି, ଯୁବ କଂଗ୍ରେସ ଫିଲ୍ମ ଆଗରୁ ବାକି ଅଛି। ହଜାର ହଜାର ସଂଖ୍ୟା ଲୋକକୁ ଏକାଠି କରାଯିବ, ଯୁବକମାନଙ୍କୁ ଏକାଠି କରାଯିବ। ଏ ଦୁର୍ନୀତିଗ୍ରସ୍ତ ଅଫିସର ବିଷ୍ଣୁପଦ ସେଠୀକୁ ରାସ୍ତାରେ ଚଲେଇ
ଏ ଅଣ୍ଡା ମାଡ଼ କରି କଣ ସୂଚାଉଛି?
ଆମେ ସଚେତନ କରାଉଛୁ, ଚେତଉଛୁ ଦୁର୍ନୀତିକର ଅଫିସର ମାନଙ୍କୁ, ଓଡ଼ିଶାର ବିକାଶ ଟଙ୍କାକୁ ଆମେ ଖୁଆଇ ଦେବୁ ନାହିଁ ତମମାନଙ୍କୁ।
ଜୋଶ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କେବେ କମିନି। ଅନ୍ୟାୟ ବିରୁଦ୍ଧରେ ଜୋଶ ସବୁବେଳେ ଅଛି, ସେ ସବୁବେଳେ ଚାଲିବ। କିନ୍ତୁ କଥା ହେଉଛି, ଯଦି ଆପଣ କୁକୁର ଛାଡ଼ିବେ, ଆପଣ ମହୁମାଛି ଛାଡ଼ିବେ, ସେଠି ଆପଣ ଜୋଶରେ କ'ଣ କରିପାରିବେ? ସେଠି କ'ଣ ଜୋଶ ଦରକାର? ଯଦି ସେମାନେ ଆମକୁ ଡେମୋକ୍ରାଟିକ୍ ୱେରେ ବିରୋଧ କରୁଛନ୍ତି କି ଆମକୁ ଅଟକାଉଛନ୍ତି, ଆମେ ରାଜି ଅଛୁ। କିନ୍ତୁ ଏଇ ଟାଇପ୍ର ଛୋଟ କାମ ଗୁଡ଼ିକ ନ କରନ୍ତୁ। ଏ କାମ ଗୁଡ଼ିକ ସମୀଚୀନ ନୁହେଁ।
ଦୁର୍ନୀତିରେ ଛନ୍ଦି ହୋଇ ବିବାଦୀୟ ହୋଇଥିବା ଆଇଏସ୍ ବିଷ୍ଣୁପଦ ସେଠୀଙ୍କୁ ନେଇ ପୂର୍ବରୁ ମଧ୍ୟ କଂଗ୍ରେସ ଆନ୍ଦୋଳନ କରିଛି। ଏବେ ସିବିଆଇ ସମନ ପରେ ବିଷ୍ଣୁଙ୍କୁ ପଦରୁ ହଟାଇବାକୁ ଦାବି କରିଛି ଯୁବ କଂଗ୍ରେସ। ଏପରିକି ଆଗକୁ ବିଷ୍ଣୁଙ୍କୁ ରାସ୍ତାରେ ଚଲାଇ ଦିଆଯିବନି ବୋଲି ଧମକ ଦେଇଛି କଂଗ୍ରେସର ଯୁବ ବ୍ରିଗେଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଚିନ୍ମୟଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.